आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଣୁ, ମୁଁ ଖାଇସାରେ ତୋ ପାଇଁ ପୁରୀ କରିଦେବି। ଆଁ।
ତମ ହାତ ତିଆରି ପୁରୀ ଆଳୁଦମ୍ ବୋଧେ ଆଜି ମୋ ଭାଗ୍ୟରେ ନଥିଲା।
କ'ଣ ପାଇଁ? ତମେ ସେଠି ଖାଇଲନି କି?
ଉହୁଁ। ତମ ସହିତ ଏକାଠି ଖାଇବି ବୋଲି ବାହାନା କରି ଆସିଥିଲି, ହେଲେ
ଭାଇ, ବଡ଼ ବାପା ତୋତେ ଡାକୁଛନ୍ତି।
ମତେ କ'ଣ ପାଇଁ?
ଜାଣିନି।
ହଉ ଚାଲ।
ଆରେ ତୋ ପଇସା ତୋ ଭାରିଜା ଖର୍ଚ୍ଚ କରିବ, ସେଥିରେ ମୋର କଣ ଯାଉଛି?
ସାନ ବୋଉ, ଦିନେ ଅଧେ କଥା, ବୋଉ ମା କ'ଣ ତିଆରି କରିଦେଲେ କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ତା ଛଡ଼ା ଭବିଷ୍ୟତରେ କ'ଣ କରିବେ କ'ଣ ନ କରିବେ ସେ କଥା ଭାବିକି ଖର୍ଚ୍ଚ କଥା ଉଠେଇକି ପାଟି କରିବା ଲାଭ କ'ଣ ଅଛି?
ହଁ, ଠିକ କଥା, ଏକଦମ ଠିକ କଥା। ଆଲେ ଏ ସବିତା, ଆରେ ତୁ ପା ବୋହୁମାଙ୍କୁ ପ୍ରଶଂସା କରିବା କଥା, କାହିଁକିନା କେତେ କମ ଖର୍ଚ୍ଚରେ ସେ ଆମକୁ କେତେ ସୁଆଦିଆ ଜଳଖିଆ କରିଦେଇଛନ୍ତି। ତା ନ କରି ଗର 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 କରି ଚାଲିଛୁ।
ବୋଉ, ମୁଁ ତ ଚାଖିଛି, ବହୁତ ବଢ଼ିଆ ଖାଇବା ହେଇଥିଲା।
ଆରେ ଏତେ ଭଲ ଖାଇବା ହେଇଥିଲା ଯେ ପେଟ ପୁରିଗଲା, ମନ ପୁରିଲାନି।
ଇଏ ବୋଉ କଣ ମୋର ଶତ୍ରୁ ନା କଣ ବା? ଇଏ ତମରି ମାନଙ୍କ ପାଇଁ କହୁଥିଲି, ଏ ଘର ପାଇଁ କହୁଥିଲି। ଦି ପଇସା ସଞ୍ଚୟ କଲେ ଘର ଟିକେ ଭଲକିରି ଚଳିବ, ବସି ଖାଇଲେ ତ ନଈ ବାଲି ସରିଯିବ। ସେଇ କଥା ମୁଁ କହୁଥିଲି। ତା ଛଡ଼ା ମୁଁ ଟିକେ ତରକାରୀ ଚାଖିଲି, ଆଳୁଦମଟା ରାଗ ହେଇଥିଲା ବୋଲି ମୁଁ କହୁଥିଲି।
ଏ ଭାଇ, ଆଳୁଦମଟା କ'ଣ ରାଗ ହେଇଥିଲା?
ସମିତେ ମୋ କଥା ଭୁଲିଗଲେ। କେତେ କାମ କରିଛି, କେତେ ରୋଷେଇବାସ କରିଛି, ଗରମ ଚେଙ୍କା ଖାଇକିରି। କଣ ଦିନେ ବୋହୂ ଆସିଲା ରୋଷେଇବାସ କରିଦେଲା ଯେ ତାକୁ ସମସ୍ତେ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି।
ବୋଉ।
ହଁ?
ଆପଣ ଖାଇଦେଉନାହାନ୍ତି।
ମୁଁ କହିଲି ନା, ମୁଁ ଏତେ ରାଗ ଖାଇପାରିବିନି।
କାଲିଠୁ ମୁଁ ଆପଣଙ୍କ ପାଇଁ ଅଲଗା ତରକାରୀ ତିଆରି କରିଦେବି, ବିନା ରାଗ ବାଲା।
ମୋ ବିଷୟରେ ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ଇଏ ଘରେ ମୋ ବିଷୟରେ କେହି ଏତେ ଚିନ୍ତା କରନ୍ତିନି। ମୁଁ ଖାଇଲେ କେତେ, ନ ଖାଇଲେ କେତେ, କାହାର କଣ ଯାଉଛି? ତୁ ଏତେ ଚିନ୍ତା କରିବା ଦରକାର ନାହିଁ।
ନାଇଁ ବୋଉ, ସେମିତି କୁହନ୍ତୁନି। ଆପଣ ନ ଖାଇଲେ ଆମ ସମସ୍ତଙ୍କ ମନ ଦୁଃଖ ହେବ। ଆପଣ ଖାଇଦିଅନ୍ତୁ।
ତୁ ଗଲୁ, ଯା ଏଠୁ, ମତେ ଟିକେ ଏକୁଟିଆ ଛାଡ଼ିଦେ। କହିଲି ପରା, ଯା ଏଠୁ।
ଆଜ୍ଞା।
ହେ, ସମିତେ କଣ କହୁଥିଲେ ଖାଇବାଟା ଭଲ ହେଇଛି, ଟିକେ ଚାଖିଦବା। ଚାଖି ଦବା କଣ, ଚାଖିବି ତ ଆଉ। ଆହା, କି ଟେଷ୍ଟ ନାଗୁଛି! ଆ, କଣ ନାଗୁଛି, ବଢିଆ ଲାଗୁଛି।
କଣ କଲା ସେ? ହ୍ୟାଲୋ, ଏଇ ଏ ସବିତା, ହ୍ୟାଲୋ, ଏ ଆଳୁଦମ ରାଗ ହେଇଛି ବୋଲି ତ ବୋଉକୁ ଇଆଡ଼ୁ ସିଆଡ଼ୁ ଶୁଣେଇଲୁ, ତାପରେ ଏଠି ଲୁଚି ଲୁଚି ସେଇ ପୁରୀ ଆଳୁଦମକୁ ଗପ ଗପ ଗପି ଚାଲିଛୁ।
ହେଇ ଅସିଧା ମଣିଷ, ତମେ କଣ ଗୋଇନ୍ଦା ସାଜି ମୋ ପାଇଁ ନଜର ରଖିଛ ନା କଣ? ତୁ ବଢିଆ ଡ୍ରେସଟା କିଣ। ମୁଁ କହିଲି କଣ କରେ, ଇଏ ମୋ ପାଇଁ ନଜର ରଖିବେ।
ଆରେ ବାह, ଶେଷକୁ ସବୁ ଦୋଷ ମୋରି ଉପରେ ଲଦିଲୁ। ବୁଝିଲୁ ସବିତା, ମୁଁ ସିନା ମଞ୍ଚରେ ଠିଆ ହେଇ ଅଭିନୟ କରୁଛି, ହେଲେ ତୋ ଭଳି ଅଭିନେତ୍ରୀ ମୁଁ ଦେଖିନି ଲୋ। ଓଫ, କି ଜୀବନ୍ତ ଅଭିନୟ ତୋର! ବିଚାରୀ ଝିଅଟା ଶାଶୁ ସାଙ୍ଗରେ ଖାଇବ ବୋଲି ସକାଳୁ ପହରୁ କିଛି ଖିଆପିଆ କରିନି, ତାକୁ ତ ଯାହା ଶୁଣେଇଲୁ ଶୁଣେଇଲୁ, ଇଏଟା ଆସି ପୁରୀ ତରକାରୀଟାକୁ ଲୁଚେଇକି ଗପା ଗପ ଖାଇ ଚାଲିଛୁ। ଏ ବୋଉମା, ବୋଉମା, ଟିକେ ଇଆଡ଼େ ଆସିଲୁ।
ହେଇ ହେ ଅସିଜା ମଣିଷ, ତାକୁ କାଇଁ ଡାକୁଛୁ?
ଆରେ ବୋଉମା, ବୋଉମା, ଟିକେ ଇଆଡ଼େ। ଦେଖେ, ଦେଖ ବୋଉମା, ତୋ ହାତ ତିଆରି ପୁରୀ ଆଳୁଦମକୁ ତୋ ଶାଶୁମା କେତେ ପ୍ରଶଂସା କରୁଛନ୍ତି ଦେଖେ।
ମୁଁ କିଛି ବୁଝିପାରୁନି, ଏସବୁର ଅର୍ଥ କ'ଣ?
ଅର୍ଥ କିଛି ନାହିଁ, ମୁଁ ବୋଉଙ୍କୁ ଜଳଖିଆ ଖାଇବାକୁ ଅନୁରୋଧ କରିଥିଲି ତ ସେଇଥିପାଇଁ ସେ ଖାଇଲେ।
ବୁଝିଗଲି, ବୋହୂ ସବିତାର ସମ୍ମାନକୁ ତଳେ ପକାଇବାକୁ ଚାହୁଁନି। ସବିତା, ଭଗବାନଙ୍କୁ ଧନ୍ୟବାଦ ଦେ, ତତେ ଏତେ ଭଲ ବୋହୂଟେ ମିଳିଛି, ନହେଲେ।
ଏଇ ଘରେ ଯେମିତି ସମିତେ ମୋ କଥା ବୁଝନ୍ତି। ଆଉ ମାଲୋ, ତୁ ମୋ କଥା ବୁଝିପାରୁଛୁ। ଭଗବାନ ତେତେ ମୋ ଘରକୁ ପଠେଇଛନ୍ତି ବୋଲି ମୁଁ ତାଙ୍କ ପାଖରେ ଋଣୀ।
ବୋଉ, ବାପାଙ୍କ କଥାକୁ ଭୁଲି ଆପଣ ଆଗ ଭଲରେ ଖାଇ ନିଅନ୍ତୁ।
ଇଏ ଆଲୋ ମା, ଏଥିରେ ତ ଆଉ ପୁରୀ ନାହିଁ, ଆଉ ମୋ ଥାଳିରେ ଅଢ଼େଇଟା ପୁରୀ ଅଛି, ତୁ କଣ ଖାଇବୁ?
ଆପଣ ଖାଇଦିଅନ୍ତୁ, ବୋଉ ଖାଇଲେ ଝିଅର ପେଟ ବି ପୁରିଯିବ।
ମୋ ବୋଉଟା କେତେ ଭଲ। ଶୁଣୁ, ମୁଁ ଖାଇସାରେ ତୋ ପାଇଁ ପୁରୀ କରିଦେବି। ଆଁ।
ତମ ହାତ ତିଆରି ପୁରୀ ଆଳୁଦମ୍ ବୋଧେ ଆଜି ମୋ ଭାଗ୍ୟରେ ନଥିଲା।
କ'ଣ ପାଇଁ ତମେ ସେଠି ଖାଇଲନି କି?
ତମ ସହିତ ଏକାଠି ଖାଇବି ବୋଲି ବାହାନା କରି ଆସିଥିଲି, ହେଲେ
ଭାଇ, ବଡ଼ ବାପା ତୋତେ ଡାକୁଛନ୍ତି।
କ'ଣ ହେଲା? ମୋତେ କ'ଣ ପାଇଁ?
ଜାଣିନି।
ହଉ ଚାଲ। ଠିକ୍ ଅଛି ବଡ଼ବାପା, ତମେମାନେ ଯଦି କହୁଛ ସେଇଆ କର, ମୁଁ ରାଜି। ତମେ ଯାହା ଚିନ୍ତା କରିଛ ତମେ ସେଇଆ କର, ବାକି କଥା ମୁଁ କରିବି।
ଠିକ ଅଛି ଭାଇ, ଆଜି ତାହେଲେ ଆମେ ବୋଉଙ୍କ ଘରୁ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନଙ୍କ କହିବା ଅନୁସାରେ ଆଗକୁ ବଢ଼ିବା।